ତୁ କହୁନୁ ବେ, welcome କରୁନୁ ବେ।
Hi, welcome.
ଏ ହେଲା ମୋ ବଡ଼ ନଣନ୍ଦ, ଇଏ ମୋର ଏକୋଇର ବଳା ବିଶିକେଶନ ଭଣଜା। ଇଏ ହେଲେ ଆମର ସାନ ନଣନ୍ଦ, ଇଏ ହେଲେ ମୋ ଝିଅ। ଆଉ ମତେ ଟିକେ କର ଭିଡ଼ିଓ। ମୁଁ ମୋ ନଣନ୍ଦ, ମୋ ଭଣଜା। କେଜାଣି।
ମନ୍ଦିର ଆସିଲୁଣି?
ନାଇଁ ଲୋ, ମନ୍ଦିର ଯୋଉ ଭିଡ଼, ଆଉ ଯାଇନୁ।
କି କହିଲା ତୋତେ ଭିଡ଼ ବେ?
ପ୍ରବଳ ଭିଡ଼। ତୁ ଦେଖିନି? ଯାଇଥିଲୁ ସେ ରାସ୍ତାକୁ ଯାଇଛୁ, ଦେଖିଛୁ? କୋଉଦିନ ଆସିଲୁଣି?
ଭିଡ଼ ନାହିଁ, ଆମେ ଆସିଥିଲୁ ଯୋଉ କାଭାଇନା ଆସିଥିଲେ। କିଚେନର ସବୁ ସାମାନ ରଖିଛି, ଜଣେ ରୋଷେଇ କରି ଖାଇପାରିବ।
ରହି ବି ପାରିବ କିଛି ଦିନ, ନାଇଁ?
ଇଣ୍ଡକ୍ସନ ଫିଣ୍ଡକ୍ସନ ସବୁ, ବାସନ ଫାସନ ସବୁ ରଖିଛି।
ରେଡି। ଆଉ ମାନେ ବ୍ୟାଚଲର ବି ଆସିଲେ ରହିପାରିବେ, ଫ୍ୟାମିଲି ବି ରହିପାରିବେ ଆଉ।
ଭଡ଼ା ନେଇକି ରହିବେ?
ହଁ, ଭଡ଼ା ଆଉ।
ବୁକିଂ କରୁଛନ୍ତି।
ଅନଲାଇନରେ ବୁକିଂ କରୁଛନ୍ତି ଆଉ।
ଦିନ ରହିଲା ଆଉ। ଝିଅ ଖାଇବୁ କୁନି?
ଆମେ ହେଲେ ଖାଇକି ଆସିଛୁ।
ଏ ତୁ ଭାତ ଖାଇଦଉନୁ ଟିକେ।
ନା ନା ନା, ତାଙ୍କର ଆଜି ନା ଘିଅରେ ଘିଅ ପକେଇ କରିଦେଇଛନ୍ତି, ମୁଁ ଆଜି ଆଉ ଖାଇପାରିଲିନି।
ସତେ ନା କଣ?
ରଥ ବାବୁଙ୍କୁ କହିଦେବୁ ଆମେ ଆସିଥିଲୁ ବୋଲି।
ମୁଁ କହିଛି ଚିଙ୍ଗୁଡ଼ି ଫ୍ରାଇଡ୍ ରାଇସ୍ ଅଛି, ଖାଇଦଉନୁ।
କିଏ ଖାଇବ?
ବୋଧେ କଲେ ଫୋନ।
ରାତିରେ ଆଉ ଭଡ଼ା, ଆମେ ଚିଙ୍ଗୁଡ଼ି ଫ୍ରାଇଡ୍ ରାଇସ୍ ଖାଇବୁ ଆଜି।
ମତେ ହେଲେ କହିଥାନ୍ତୁ, ମୁଁ ଖାଇନି ବୋଲିକା।
ନାଇଁ।
ତାହେଲେ ପିଇଦେ ଟିକେ।
ନା, ଦେ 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 ନା, ଥଣ୍ଡା ଦେହ ବା। ମୋ ନଣନ୍ଦ ମୋତେ ଦଉଛି, ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍।
ସେ କହିବେ କେତିକି ଦେଇଛି ଦେଖୁନୁ।
ନାଇଁ, ମୁଁ କହିଲି।
ପାପାଟି ପାପା ଆଇଷ କେତେ ପାପା ଏଇନି କହୁଥିଲା ସାନୁ ମାଇଁ, ପାପାକୁ କହିଦବ ମା ସାନୁ ମାଇଁ ଆଇଛି ବୋଲି।
ବଢ଼ିଆ ହେଇଛି।
ଆଜି ବ୍ରତଘର?
କାଲି। ଆଜି ଚାରି କର୍ମ ଥିଲା। ତମ ମା ପୁଅ ଗୋଟେ ହେଇଯାଉଛି ଗୋଟେ ନାଇଁ, ସଫା କରିବାକୁ ଆସିଛ ଆଉ। ହାଏ କର ରଥାବୁ।
ହାଏ କର, ହାଏ।
ଭିଡ଼ିଓ କରୁଛୁ ତୁ, ସେଇଟା ଅନ୍ କରେ, ଭାଇନାଙ୍କ ଫଟୋଟା ବଡ଼ କରେ।
ବଡ ବାପା ନେଇକି ଆସିଛନ୍ତି।
ଏଇଠି ବା ଆସିବେ, ଦେଖିବେ ରଥବାବୁଙ୍କୁ ଆଉ।
ବଡ ବାପା।
ନା, ଏଡିଟିଂ କରୁଥିଲା, ମୁଁ ଏବେ କରୁଛି ଏଡିଟିଂ। ଆଉ ଆମେ ଏବେ ଯାଉଛୁ। ପୁଅ, ଏସି ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦିଅ।
ଓକେ। ବିଚ୍ ଯାଉଛୁ?
ହୁଁ।
ବିଚ୍।
ହଁ, ନାଇଁ, ବିଚ୍ ଯିବାନି, ଟିକେ ଆଗ ମନ୍ଦିର ଯିବା।
ମନ୍ଦିର ଭିଡ଼ ଅଛି କହୁଥିଲ।
ଭିଡ଼ ଥିଲେ ଟିକେ ଦେଖିବା। ଆମେ ଏବେ ଯାଉଛୁ ମନ୍ଦିର। ଚାଲ ପୁଅ, ଚାଲ। ସବୁ ଲାଇଟ୍ ବନ୍ଦ କରିଦେ, ଗୋଟେ ଲାଇଟ୍ ରଖି। ଏଇଟା ମୋ ନଣନ୍ଦ ଘର କିଣିଛନ୍ତି ହେଲା। ଯିଏ ବୁକିଂ ଚାହିଁବେ ମୋତେ ଟିକେ କଣ୍ଟାକ୍ଟରେ ରଖିବେ। ଆଉ ପୁରୀ କେଉଁ ଜାଗା ଏଇଟା? ଚକ୍ରତୀର୍ଥ ରୋଡ଼। ଫ୍ୟାମିଲି ବି ଆସିଲେ ରହିପାରିବେ। ଯାହା ହଉ, ପୁରୀ ଜାଗାରେ ଗୋଟେ କିଣିବାଟା ମାନେ ବହୁତ ବଢ଼ିଆ ହେଇଛି। ଆଉ ମାମୁଁ ଘର କେତେ ବାଟ? ହଁ, ପାଖରେ। ତୁ ଯାଉନୁ? ତମେ ଏବେ କୁଆଡ଼େ ଯାଉଛ?
ମନ୍ଦିର।
କୀର୍ତ୍ତନ କରିବାକୁ?
ନାଇଁ।
ହରିଗଲ?
ନାଇଁ।
ଆଉ ମା ନାନୀ ତୋ ଘରକୁ ଜଗୁଛନ୍ତି ପୁଷିମି ଆଉ।
ସୋସାଇଟି ବାଲା ରଖୁଛନ୍ତି।
ବସିଛ? ହାଏ। ଗୋପୀନାଥ ଗୌଡ଼ୀୟ ମଠ, ଶ୍ରୀ ଗୋପୀନାଥ ଗୌଡ଼ୀୟ ମଠ ଅଛି ତାଙ୍କର। ଆମେ ଏବେ ଯାଉଛୁ ମନ୍ଦିର, ଦର୍ଶନ ହବ କି ନାହିଁ ଠାକୁର। ମୋ ପିଲା ତ ଖାଲି ହାତ ହଲେଇ ଦଉଛନ୍ତି। ଆଉ କହିଦିଅ ମୋ ମାଇର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ମୋ ମାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ ଦିଅ, ସେୟାର କର।
କମେଣ୍ଟ ଦିଅ।
ପୁରୀରେ ଗୋଟେ କୋଉଠି ମଟର ଥିଲା, ମଟର ପାଣି। ହଁ।
ଆଇସ୍କ୍ରିମ୍ ଖାଉଛନ୍ତି କରିଦିଅ।
ତ ଭାଇ ଆସିଥିଲେ ନିହାତି ମଟର ପାଣି ଖାଇକି ଯାଇଥାନ୍ତେ।
ଜାଗା ଦେଖିନି ବୋଉ।
ସେଟା ସେପଟ ଲାଇନରେ ରହେ। ହଁ।
ଦେଖିବା କେମିତି ଲାଗୁଛି। ଦେଖୁଥିଲି।
ଦେଖି ଦେଖି କେମିତି ଲାଗୁଛି? ଖାସ୍ ନାହିଁ। ଆଇସ୍କ୍ରିମ୍ ଖାଉଛନ୍ତି ପିଲାମାନେ ବର୍ତ୍ତମାନ। ତମେ ଟିକେ କ୍ୟାମେରାଟା ଧରିଲେ ମୁଁ ଟିକେ ଏଠି ବ୍ୟାଗକୁ ପଳେଇ ଆସିବି। ଆମେ ଆଇସ୍କ୍ରିମ୍ ଖାଉଛୁ। ବଡ଼ ଦାଣ୍ଡରେ ଆଜି ଭାଗ୍ୟ ଆମେ ନଣନ୍ଦ ଭାଉଜ ସବୁ ଏକାଠି ହେଇଯାଇଛି।
ଆଇଲୁନି, ଘରେ ଲୋକ ଥିଲେ ଆଉ ଘରକୁ ଯାଇପାରିଲୁନି, ପଳେଇ।
ବଡ଼ ଦାଣ୍ଡର ବର୍ତ୍ତମାନ ଦର୍ଶନ। ଏ ଭିଡ଼। ମୁଁ ସାଇ ବୋଉ ମା ବଢ଼ିଆ ଦର୍ଶନ। ନେତ୍ର ବର୍ତ୍ତମାନ ଆଜି ଠାକୁରଙ୍କର ପୁରା ସାହାଣ ମେଲା ଦର୍ଶନ ହେଲା। ଅଭଡ଼ା ବି ଖାଇ।
ପିଲାମାନେ ଖେଳୁଛନ୍ତି, କିଣୁଛନ୍ତି।
ଏଇଠି ଫେଣି ଗଜା ଫେମସ୍, ପୁରୀର ଫେମସ୍ ହେଲା ଫେଣି ଗଜା। ଏଇଟା ହେଲା ଫେମସ୍ ଫେଣି ଗଜା। ଗିଲୁ କ'ଣ ଗୋଟେ ଖେଳଣା କିଣି ନେଇ ଆସିଲାଣି, ତା ନାନୀ ଦେଇଛି। ଦେଖି।
ତା ସାଙ୍ଗରେ ବ୍ୟାଟେରୀ, ତା ସାଙ୍ଗରେ ଚଷମା।
ଛୋଟା ଭୀମ ବ୍ୟାଟେରୀ, ଛୋଟା ଭୀମ ଚଷମା। 20 ଟଙ୍କା ନା 80 ଟଙ୍କା? ମା ନାନୀ ସେ ପଠେଇଦେବ ଦେଖ। ଆମେ ବର୍ତ୍ତମାନ ଦାଣ୍ଡରେ ଅଛୁ। ଗିଲୁର କ'ଣ ଖେଳଣା ହେଲା ଦେଖି।
ଏବେ ଛିଡ଼ାନି, ଘରେ ଛିଡ଼େଇବି। ଚଷମା।
ହଁ, ବୋପା ମା, ବ୍ୟାଟେରୀ ଦେଇଛି ଦିଟା। ତମ ବାବା କ'ଣ ନବ କହୁନ?
9665।
କ'ଣ ନବ ଚାଲୁନ। ଫେଣି ବର୍ତ୍ତମାନ ପୁରୀର ଫେମସ୍ ହେଲା ଫେଣି ଗଜା। ଲୋକମାନେ ସବୁ ନେଉଛନ୍ତି, କିଣୁଛନ୍ତି। ଖେଳନା ଦୋକାନ ଏ ବି ଫେଣି। ଖାଇ କିଛି ଖାଇନି।
କିଏ?
ଏ ମା ନାନୀ।
କଣ ପାଇଁ?
ତାକୁ ମନା କରିଛି, ତା ସ୍ୱାମୀ ମନା କରିଛି।
ଦେଖ, ତତେ ମେସେଜ କରିଥିବେ।
ଏଇଟା କେତେ ଲେଖା? କିଏ ସେମାନେ ହେଲେ ବାହାରୁଛନ୍ତି ଯିବେ ବୋଲି ମାଉସୀ ଘରକୁ। ହଁ, ସେ ପୁରା। ଭବ ତୁମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ମନ୍ଦିର ପରିବେଶ, ସବୁ ଲୋକ।
ମାର୍କେଟ।
ଲକ୍ଷ୍ମୀ ବଜାର ଏଇଟା। ଏଠି ସବୁ ପରିବା ହାଟ ବସେ ନା?
ହଁ, ଏଇଠି ପରିବା ହାଟ ବସେ।
କି ସୁନ୍ଦର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ୱାଓ, ଏଟା ପଶ୍ଚିମ ଦ୍ୱାର ବାଟେ ଆମେ ଯାଉଛୁ। ମେଘ ଉଡୁଛି, ଆରାମସେ ମେଘ ଉଡୁଛି।
ସୁନ୍ଦର ଭ୍ୟୁ ପ୍ରଭୁ। ଏଟା କି ଦ୍ୱାର? ପଶ୍ଚିମ ଦ୍ୱାର। ଗିଲୁର ଆଶା ପୂରଣ ହେଲା। ସେ ବର୍ତ୍ତମାନ ରିକ୍ସାରେ ଯାଉଛି। ଦେଖାଅ ତମେ ଟିକେ ତ ମୁହଁ ଚନ୍ଦ୍ରବଦନ ଟିକେ ଦେଖେଇ ଦିଅ।
ଅବସ୍ଥା ପୁରା ବାହାର।
ଅବସ୍ଥା ପୁରା ଶୋଚନୀୟ। ବୁଲି ବୁଲି ଅଛି। ନଣନ୍ଦ ସେପଟେ ପଳେଇଲା, ନଣନ୍ଦ ଭଣଜା ସେପଟେ ପଳେଇଗଲେ, ଆଉ ଆମେ ନଣନ୍ଦ ଭାଉଜ ଆସିଗଲୁ ଏପଟକୁ।
ଏବେ ଆମେ
ଆଉ ରିକ୍ସାରେ ଗିଲୁର ବସିବାର ଭାରି ଇଚ୍ଛା ଥିଲା। ପୁରୀ ଆସିବ, ରିକ୍ସା ବସିବନି? ତା ବାପାକୁ ସବୁବେଳେ କହେ। ଆଶା ପୂରଣ ହେଇଗଲା। ଗିଲୁ, ହାଇ କରିଦିଅ। ସୁନା ଥାଳିରେ ଅଭଡ଼ା ବି ଖାଇଲୁ ଆମେ।
ଫାଇନାଲି।
ଫାଇନାଲି ସୁନା ଥାଳିର ଅଭଡ଼ା। ଅଭଡ଼ା ତ ଖାଇବ, ମାନେ ଶ୍ରୀମନ୍ଦିର ଯିବ, ଅଭଡ଼ା ଖାଇବନି, ଗୋଟେ କି କଥା? ତମେମାନେ ଖାଇଲନି ସବୁ ଯାକ, ମୁଁ ଖାଇଲି। ହେଲା, ତମେ ସେଇଆ ଖାଲି କହିଦଉଛ ଆଉ।